ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଯୁବକମାନେ ନିଜେ ହେଲେ ନିଜ ଗାଁର ସରକାର, ତୁଚ୍ଛ କଲେ ସରକାରୀ ଅନୁଦାନ, ନିଜ ପାଇଁ ଓ ନିଜ ଗାଁ ପାଇଁ କଲେ ପକ୍କା ରାସ୍ତା। ନିଜ ପାଇଁ ଓ ନିଜର ଗାଁ ଲୋକଙ୍କ ପାଇଁ ଯୁବକମାନେ ବନିଗଲେ ସରକାର। ସରକାରଙ୍କ ଅନୁଦାନ ପଛରେ ନ ପଡ଼ି ନିଜ ଗାଁ ପାଇଁ ନିଜସ୍ୱ ଅନୁଦାନରେ ଗାଁକୁ କଲେ ପକ୍କା ସଡ଼କ। କେବଳ ଗାଁ ରାସ୍ତା ନୁହେଁ, ଗାଁ ନଳକୂପ ଏବଂ ନାଳ ସଫେଇ ଆଦି କାର୍ଯ୍ୟ କରି ଗାଁ ତଥା ସ୍ଥାନୀୟ ଅଞ୍ଚଳର ପ୍ରିୟପାତ୍ର ହୋଇଯାଇଛନ୍ତି ମା ଶାରଳା ସନ୍ କ୍ଲବର ଯୁବକମାନେ।
ଚାନ୍ଦବାଲି ବ୍ଲକର ନୂଆଗାଁ ପଞ୍ଚାୟତ 8 ନମ୍ବର, 9 ନମ୍ବର ୱାର୍ଡ଼କୁ ଏଇ ରାସ୍ତା। ଏଇ ରାସ୍ତାରେ ମିନିମମ୍ 3 ଫୁଟରୁ ଅଧିକ ଗାଢ଼ା ହୋଇ 5 ମିଟର ଓସାରରେ ପାଣି ଜମିକି ରହୁଛି। 2 ବର୍ଷରୁ ଏବଭ ହେଉଛି ହେଲାଣି। ଆମେ ସରପଞ୍ଚକୁ ଭେଟିଲୁ। ଭେଟିଲା ପରେ ମୁଁ କହିଲି ଯେ ଏ ରାସ୍ତା କାମଟା କରନ୍ତୁ, ଯେ କି ଆମର ପ୍ରୋବ୍ଲେମ୍ ହେଉଛି, ସମସ୍ୟା ହେଉଛି, ଯେ କି ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମର ଲୋକମାନେ ଜନସାଧାରଣମାନେ ବାଇକ୍ରେ ପାସ୍ ହୋଇପାରୁନାହାନ୍ତି। ସେ କହିଲେ, ହଁ, 15 ଦିନରୁ 20 ଦିନ ଭିତରେ ମୁଁ କରିବି।
ମାନେ ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ଜନ୍ତୁଆଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର 200 ମିଟର 1 ଫୁଟ ଗାଡ଼ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷା ହେଲେ ଗାଁକୁ ଯାତାୟାତର ନାନା ଦୁର୍ଦ୍ଦଶା ଭୋଗୁଥିଲେ ଲୋକମାନେ। ଅଧିକାଂଶ ସମୟରେ ବର୍ଷା ହେଲେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନଥିଲେ। ଏହାକୁ ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରି ନୟାନ୍ତ ହେବା ପରେ ଗାଁର ଯୁବକମାନେ ନେଇଥିଲେ ଚରମ ନିଷ୍ପତ୍ତି। ନିଜସ୍ୱ ଅନୁଦାନରୁ ଗାଁର ଖାଲଖମା ରାସ୍ତାକୁ ନିଜେ ପକ୍କା ସଡ଼କ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନୂଆଗାଁ ପଞ୍ଚାୟତର ଜନ୍ତୁଆଳି ଗାଁର 8ଟି ସାହିରେ ରହିଛି 208 ପରିବାର ଏବଂ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ଗାଁରେ ମହାଳିକି ସାହି ଓ ବେହେରା ସାହିକୁ ଆଜି ବି ଲୋକେ କାଦୁଅ ପିଚି ପିଚି ରାସ୍ତାର ଯାତାୟାତ କରୁଛନ୍ତି। ଏନେଇ ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି, ଯଦି ସରକାର ଏହି ଦୁଇଟି ସାହିକୁ ରାସ୍ତା ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଦୁଇଟି ସାହିକୁ ମହରମ ରାସ୍ତା ନିର୍ମାଣ କରି
ସରକାରୀ ଯୋଜନାରୁ ବଞ୍ଚିତ ହେଲା ପରେ ନିଜସ୍ୱ ଉଦ୍ୟମରେ ନୂଆଗାଁ ଜନ୍ତୁଆଳି ଯୁବକମାନେ ତିଆରି କଲେ ଗାଁ ରାସ୍ତା। ତାଙ୍କର ଏହି ଉଦ୍ୟମ ଆଗାମୀ ଯୁବପିଢ଼ି ପାଇଁ ଏକ ଉଦାହରଣ ପାଲଟିବ ବୋଲି ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ପିଏନ୍ ଆଲମ, କାବିଲ ନ୍ୟୁଜ୍ ଓଡ଼ିଶା।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।